ଆଜି ପର୍ଯ୍ୟନ୍ତ ଜଳୁଛି। 18 ନଭେମ୍ବର 1949ରେ ସମ୍ବିଧାନକୁ ଆପଣେଇବା ପରେ ଠିକ୍ 8 ଦିନ ପୂର୍ବରୁ ସମ୍ବିଧାନ ସଭା ଭିତରେ ଗୋଟେ ତୀବ୍ର ବିତର୍କ, ମାନେ ବଡ଼ ଡିବେଟ୍ ସୃଷ୍ଟି ହେଲା ଡକ୍ଟର ଆମ୍ବେଦକର ଏବଂ ଏଚ୍ ଭି କାମନ୍ତଙ୍କ ମଧ୍ୟରେ। କାହିଁକିନା ବାବା ସାହେବ ଦ୍ୱାରା ଲେଖାଯାଇଥିବା ସମ୍ବିଧାନର ଆର୍ଟିକିଲ୍ 8 ଏହି ଦେଶକୁ ଇଣ୍ଡିଆ, that is Bharat, ଏହି ଦୁଇଟି ନାମର ପରିଚୟ ଦେଉଥିଲା। କାମନ୍ତ ଏବଂ ଗୋବିନ୍ଦ ଦାସଙ୍କ କହିବା ଥିଲା କି ଏହି ମାଟିର ଗୌରବପୂର୍ଣ୍ଣ ଇତିହାସ ଏବଂ ଏଠାକାର ଲୋକଙ୍କ ସ୍ୱୀକୃତି ଗୁଲାମୀ କାଳ ଇଣ୍ଡିଆର ନୁହେଁ, ବରଂ ସର୍ବୋତ୍ତମ ସତ୍ୟକୁ ଖୋଜିବା ବାଲା ବୁଦ୍ଧ, ମହାବୀର, କୃଷ୍ଣ, ଗୁରୁ ନାନକ, କୃଷ୍ଣମୂର୍ତ୍ତି ଭଳି ଦେବପୁରୁଷଙ୍କ ଉପସ୍ଥିତି ଏବଂ ବେଦ, ପୁରାଣ, ମହାଭାରତ ଭଳି ସନାତନ ଜ୍ଞାନର ଯାହା ଭାରତରେ ଅଛି, ଅର୍ଥାତ୍ ଏହି ଦେଶର ପ୍ରଥମ ନାମ ଭାରତ। ଏବଂ Article 1, Bharat in English language India shall be a union of states ହେବା ଉଚିତ। ପୂର୍ଣ୍ଣ ସଭା ଭିତରେ ମହାତ୍ମା ଗାନ୍ଧୀଙ୍କ ନାମ ନେଇ ଗୋବିନ୍ଦ ଦାସ କହିଲେ କି ଏହି ଦେଶ ଯେଉଁ ସ୍ୱାଧୀନ ପାଇଁ ରକ୍ତର ବଳି ଦେଇଥିଲା, ତାହାର ଗୌରବ ଭାରତ ମାତାର ଥିଲା, ଇଣ୍ଡିଆର ନୁହେଁ। ବିରୋଧ କଲେ ଯିଏ କରିବାର ଥିଲେ, ଭୋଟ କଲେ ଏବଂ ଇଣ୍ଡିଆ ଜିତିଗଲା। ଇତିହାସ 500 ବର୍ଷ ହେଇଗଲା, ପୁସ୍ତକ ଗୁଡ଼ିକ ମୁଗଲମାନଙ୍କ କଳାରେ ଚମକିଲା, ଇଂରାଜୀ ଆମର ପରିଚୟ ହେଇଗଲା, କଂଗ୍ରେସ ସ୍ୱାଧୀନର ଏକ ଉଦାହରଣ ପାଲଟିଗଲା। ମହାତ୍ମା ଗାନ୍ଧୀ ଇଣ୍ଡିଆର ରାଷ୍ଟ୍ରପିତା ହେଇଗଲେ ଏବଂ ଏହି ଇଣ୍ଡିଆରେ ନିଜର ଅସ୍ତିତ୍ୱ ଏବଂ ଇତିହାସର କଥା କହିବା ବାଲା ସନାତନୀ ହିନ୍ଦୁ ଅସହିଷ୍ଣୁତା ସାମ୍ପ୍ରଦାୟିକ ହୋଇଗଲା, ଇନଟଲରେଣ୍ଟ କମ୍ୟୁନାଲ। ଇତିହାସ ଆମର 500 ନୁହେଁ, 5000 ବର୍ଷ ପୁରୁଣା, ବିଶ୍ୱର ସର୍ବପୁରାତନ ସଭ୍ୟତା ଏବଂ ପୃଥିବୀର ସର୍ବପ୍ରଥମ ଧର୍ମ, ଯାହାକୁ ଆପଣ ହିନ୍ଦୁଜମ ଏବଂ ଆମେ ସନାତନ ଧର୍ମ କହୁଛେ। ନିର୍ଗୁଣ, ନିରାକାର, ନିରଞ୍ଜନ, ଅନାଦି ପରମାତ୍ମା ଅଂଶ, ସ୍ୱର୍ଗ, ନର୍କ, ପ୍ରାଣୀ, ମୃତ୍ୟୁ ଏବଂ ନିଜ ଜୀବନକୁ ମୁକ୍ତିର ପଥ କରି ସେଇ ଅନନ୍ତ ସତ୍ୟରେ ଲୀନ ବିଲୀନ ହେବାକୁ ହିଁ ନିଜର ଧର୍ମ ମାନିବା ବାଲା ସେଇ ସନାତନୀ ହିନ୍ଦୁ। ବେଦ ଯାହା ସତ୍ୟ ଜ୍ଞାନର ଆଧାର, ଉପନିଷଦ, ରାମାୟଣ, ପୁରାଣ, ମହାଭାରତ ଏବଂ ଗୀତାର ଓମ୍ ଧ୍ୱନି, ୟୁନିଭର୍ସ ଭାଇବ୍ରେସନ। ପୂଜା ଯାଉଥିବା ଗଛ, ପତ୍ର, ପାହାଡ଼, ପର୍ବତ, ସୂର୍ଯ୍ୟ, ଅଗ୍ନି ଏବଂ ଜଳରୁ ସୃଷ୍ଟି ଏହି ଜୀବନର ପ୍ରତୀକ ହେଉଛି ପ୍ରକୃତି। ଏହା କୌଣସି ଫ୍ୟାସନ ନୁହେଁ। ଭଗବା ସାଫ୍ରନ ହେଉଛି ଆମର ପରିଚୟ। ରାମାୟଣ, ମହାଭାରତ କୌଣସି କଳ୍ପନା ନୁହେଁ, ଏହା ହେଉଛି ଆମର ଇତିହାସ। ଶିବଙ୍କ ନଗରୀ ବାରାଣାସୀ, କୃଷ୍ଣଙ୍କ ମଥୁରା, ରାମଙ୍କ ଅଯୋଧ୍ୟା, ଜଗନ୍ନାଥଙ୍କ ପୁରୀ ଏବଂ ଏମିତି ଭାରତରେ 2 ଲକ୍ଷ ମନ୍ଦିର। ହୋଇପାରେ ଏହା କାହା ପାଇଁ ପର୍ଯ୍ୟଟନ ସ୍ଥାନ, କିନ୍ତୁ ଆମ ପାଇଁ ତୀର୍ଥସ୍ଥଳ। ମାତ୍ର ବହିବା ପାଣିର ନଦୀ ନୁହେଁ, ଏହା ଆମ ପାଇଁ ଗଙ୍ଗା ଜଳ। ଭାରତ ଖାଲି ଗୋଟିଏ ନାଁ ନୁହେଁ, ଏହା ବୁଦ୍ଧଙ୍କ, ସନ୍ଥ କବୀରଙ୍କ, ଗୁରୁ ନାନକ ସାହେବଙ୍କ, ସନ୍ଥ ରବିଦାସଙ୍କ ଭଳି ଅନେକ ଦିବ୍ୟ ପୁରୁଷଙ୍କ ଜନ୍ମସ୍ଥାନ। ଏହି ସମ୍ବିଧାନ ସଭାରେ ଜାଣିଥିଲେ ତ ସବୁ, କିନ୍ତୁ ଖୋଲି କରି କେହି କହିପାରିଲେନି କି ଏତେ ବିରୋଧ ହେଲା ପରେ ବି ଭାରତ ନାମରେ ଏତେ ପ୍ରେମ କାହିଁକି ଥିଲା। କିଛି ଯୁକ୍ତି ମଧ୍ୟ କରାଗଲା ଏହା କହିକି କି ଇଣ୍ଡିଆ ସେକ୍ୟୁଲରର ପରିଚୟ ହେବ, ଅଳ୍ପ ସଂଖ୍ୟକ ସୁରକ୍ଷିତ ସମାନତା ଅନୁଭବ କରିବ, ହିନ୍ଦୁସ୍ତାନ, ଭାରତ, ହିନ୍ଦ, ଭାରତବର୍ଷ ଭଳି ନାମ ସାମ୍ପ୍ରଦାୟିକର ଛାପ ସୃଷ୍ଟି କରିବ ଏବଂ ଅଳ୍ପ ସଂଖ୍ୟକଙ୍କୁ ହିନ୍ଦୁ ହେବାର ବାହାନା ସୃଷ୍ଟି କରିବ। ସ୍ୱାଧୀନ ତ ହେଇଥିଲେ ଆମେ, କିନ୍ତୁ ଏପରି ଗୋଟିଏ ନାମ ସହିତ ଯାହାର ଏହି ଦେଶର ଲୋକମାନଙ୍କ ସହିତ କୌଣସି ସାଂସ୍କୃତିକ ମହତ୍ତ୍ୱ ନଥିଲା, ଗୋଟେ ଏପରି ଭାଷା ସହିତ ଯାହା ଏହି ଦେଶ କହିବା ଶିଖିନଥିଲା, ଗୋଟେ ଏପରି ଲୋକତନ୍ତ୍ର ସହିତ ଯିଏ ସମାଜ ପ୍ରଣାଳୀକୁ ବନ୍ଦ କରି କଲେକ୍ଟର ରାଜ ଉପରେ ଠିଆ ହେଇଥିଲା ଏବଂ ଏପରି ଏକ ସମ୍ବିଧାନ ସହିତ ଯାହା ଏହି ଦେଶର ସମାଜର ଇଚ୍ଛାକୁ ପ୍ରତିଫଳିତ କରୁନଥିଲା। ଆମେ କିଏ, ଆମର ଧର୍ମ କ'ଣ, ଯଦି ଏହି ଦେଶ କହିବାରେ ଆତ୍ମଗୌରବ ଏବଂ ରାଷ୍ଟ୍ର ଗୌରବର ଅନୁଭବ କରୁନାହିଁ, ତ ଯେଉଁ ଦେଶର ସ୍ୱପ୍ନ ସ୍ୱାମୀ ବିବେକାନନ୍ଦଙ୍କ ପ୍ରବଚନରେ ଥିଲା, ଶ୍ରୀ ଅରବିନ୍ଦଙ୍କ ବାଣୀରେ ଥିଲା, ଲୋକମାନ୍ୟ ତିଲକଙ୍କ ଦର୍ଶନରେ ଥିଲା, ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନ ରଚନାରେ ଥିଲା ଏବଂ ଯେଉଁ ଦେଶର ଚିତ୍ର ମହାତ୍ମା ଗାନ୍ଧୀ ପ୍ରସ୍ତୁତ କରିଥିଲେ, ସେ ଦେଶ ସ୍ୱାଧୀନ ପରେ ଭାରତରୁ ଇଣ୍ଡିଆ ହେଇଗଲା। ଇତିହାସ 500 ବର୍ଷ ହେଇଗଲା, ପୁସ୍ତକ ମୁଗଲଙ୍କ କଳାରେ ଚମକିଲା, ଇଂରାଜୀ ଆମର ପରିଚୟ ହେଇଗଲା, ଭାରତ ସେକ୍ୟୁଲାର ଇଣ୍ଡିଆ ହେଇଗଲା ଏବଂ ସେହି ସେକ୍ୟୁଲାର ଇଣ୍ଡିଆରେ ଏହି ଦେଶର ଅସ୍ତିତ୍ୱ ଏବଂ ତାହାର ଇତିହାସ ପ୍ରଚାର କରିବା ବାଲା ହିନ୍ଦୁ ଇନଟଲେରେଣ୍ଟ କମ୍ୟୁନାଲ ହେଇଗଲା, ଅସହିଷ୍ଣୁତା ସାମ୍ପ୍ରଦାୟିକ। ନବ ଏହି ଦେଶ ପୁଣି ନିଜର ସଂସ୍କୃତି, ପ୍ରତିଷ୍ଠା, ଇତିହାସ ଏବଂ ନିଜର ମୌଳିକ ରୂପ।